ବର୍ଷା ଦହି ଏକଦମ ପୁରା। ବନ୍ଧୁ, ଗୋଟେ ଛୋଟିଆ ବଢ଼ିଆ ଛକଟିଏ। ପ୍ରାୟ 15-20 କିଲୋମିଟର ପଳେଇ ଆସିଲୁଣି ଜୟପୁରରୁ। ଏପଟେ ଗଲେ ଗୁପ୍ତେଶ୍ୱର, ଆଉ ଏଇପଟେ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ହେଉଛି ମାଛକୁଣ୍ଡ ରାସ୍ତା। ଆଉ ଏଠି କ'ଣ ଭଲ ଦହି ଫହି ମିଳେ, ଶଳା ଅଟକେଇଲା। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ ମିଳୁଛି। ଦେଖ, ସୁନ୍ଦର ଏଠି ଅରେଞ୍ଜ ମିଳୁଛି, କାକୁଡ଼ି ମଧ୍ୟ ଫେମସ୍, କାକୁଡ଼ି ଏ ଜାଗା ପାଇଁ ଫେମସ୍। ଆଉ ଛୋଟିଆ ଛୋଟିଆ ଏଠି ସପୁରୀ ବି ରଖାହେଇଛି, ତରଭୁଜ ଆଉ ବଢ଼ିଆ ବଢ଼ିଆ କାକୁଡ଼ି ଏଠି, ତାଙ୍କର ଲୋକାଲ୍ କାକୁଡ଼ି ଏଠି ଆଭେଲେବୁଲ୍। ଜୟପୁର ପ୍ରପର ଟାଉନରେ ଫେମସ୍ କ'ଣ?
ଜୟପୁର ତ
ଯେମିତି ସେଠି କୋରାପୁଟରେ ଜଗନ୍ନାଥ ମନ୍ଦିର, ଏଠି କ'ଣ?
ଏୟାରପୋର୍ଟ ଅଛି, କହିଦିଅ।
ନାଇଁ, କୋରାପୁଟ।
କୋରାପୁଟ ଏୟାରପୋର୍ଟ।
ମନ୍ଦିର।
କୋରାପୁଟ ନାଇଁ, ଜୟପୁର ଏୟାରପୋର୍ଟ।
ଜୟପୁର ନାହିଁ, ଇଏ ମେନ୍ ହେଉଛି, କ୍ୟାପିଟାଲ ହେଉଛି କୋରାପୁଟ।
ଆଉ କହିଦିଅ, ନୂଆ ଏୟାରପୋର୍ଟ ଅଛି, ଲୋକମାନେ ଆସିପାରିବେ।
ଜୟପୁର କିଛି ନାହିଁ।
ନୂଆ ଏୟାରପୋର୍ଟ।
ହଁ, ଏୟାରପୋର୍ଟ, ହଁ।
ଦର୍ଶକ ବନ୍ଧୁ, ଜୟପୁରରେ ନୂଆ ଏୟାରପୋର୍ଟ ହେଇଛି। କେଉଁଠି ହେଇଛି ଆମେ ତ ବର୍ତ୍ତମାନ
ଲେଫ୍ଟ ସାଇଡ୍ ପଡ଼ିବ।
ଜାଣିନି, ବର୍ତ୍ତମାନ ଆସିନି। ଆଉ ଆଗରେ କେଉଁଠି ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯେତେବେଳେ ଫ୍ଲାଇଟ୍ରେ ଆସିବେ କୋରାପୁଟ, ଜୟପୁର ପର୍ଯ୍ୟନ୍ତ ଟିକେଟ୍ କରିକି ଆସିବେ ଭୁବନେଶ୍ୱରରୁ ବା ଯେକୌଣସି ଜାଗାରୁ ଯେଉଁଠି ଫାସିଲିଟିସ୍ ଅଛି, ଏୟାରପୋର୍ଟ ଫାସିଲିଟିସ୍ ଅଛି।
India one.
ହଁ।
India one.
India one flight ନା?
ହଁ।
ଫ୍ଲାଇଟ୍ ନାଁ ହେଉଛି ଇଣ୍ଡିଆ ୱାନ୍।
ଚକଟା ପଡ଼ିଥିଲା ରାଇଟ୍ ସାଇଡ୍ରେ, ଏଠୁ କାଟିଗଲା ବାଇକ୍ରେ।
ଏ ଟୋଟାଲ ଦେଖନ୍ତୁ ଆପଣ ଜୟପୁର ମାର୍କେଟ। ବାଁ ପଟକୁ ମାଲକାନଗିରି ରାସ୍ତା। ଆମେ ଯିବାର ଅଛି ଗୁପ୍ତେଶ୍ୱର। ଏଠୁ ନବରଙ୍ଗପୁର 44 କିଲୋମିଟର, ଗୁଲମି 78 କିଲୋମିଟର।
60, 50 ଗୁପ୍ତେଶ୍ୱର।
ଗୁପ୍ତେଶ୍ୱର 58 କିଲୋମିଟର।
ଏଠି ମାଛକୁଣ୍ଡ ବି ଅଛି।
ଏଇଠୁ 58 କିଲୋମିଟର ହେଉଛି ଗୁପ୍ତେଶ୍ୱର, ନାଇଁ କି?
ହଁ, ଆଉ ଏଠି ମାଛକୁଣ୍ଡ ବି ଅଛି, ଯୋଉଠି ୱାଟର ରିଜର୍ଭର ହଉଛି।
ଜୟପୁର ପୌର ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଆସ୍ତେ ଟିକେ ଚଲେଇଲେ ସିନା ଭଲ ଲାଗିବ।
ଯାହା କ୍ୟାମେରା ଅଛି ବା ସ୍ଲୋ ସ୍ଲୋ ସବୁ ଅଛି, ମୋବାଇଲରେ ସବୁ ସ୍ଲୋ ବି ଅଛି।
ଦେଖନ୍ତୁ କେତେ ସୁନ୍ଦର ରୋଡ ଭ୍ୟୁ।
City streets, we began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night.
今回は GR の車たちが持つ車の野生味を、まるで野生動物や自然現象をそれぞれのまさに戦いの場で、カメラと車が
ଦେଖନ୍ତୁ କେତେ ମାଙ୍କଡ଼ ଏଠି।
ସେ ଗୋଟେ ଖାଉଛନ୍ତି ଦେଖି।
至近距離に近づいて、スーパースローで切り取ります。森蔵さんとの会話から、ドライバーがその車を生き物だと感じる瞬間、その瞬間、ドライバーの感覚とできる限り同化して撮影するということを決めました。車が
ଗୁପ୍ତେଶ୍ୱର ଗଲାବେଳେ ବାଟରେ ଦୃଶ୍ୟ ଦେଖନ୍ତୁ, ଜୟପୁର ଘାଟି ସରିଲା ପରେ ପରେ।
ବନ୍ଧୁ, ଗୋଟେ ଛୋଟିଆ ବଢ଼ିଆ ଛକଟିଏ। ପ୍ରାୟ 15-20 କିଲୋମିଟର ପଳେଇ ଆସିଲୁଣି ଜୟପୁରରୁ। ଏପଟେ ଗଲେ ଗୁପ୍ତେଶ୍ଵର, ଆଉ ଏଇପଟେ ଯେଉଁ ରାସ୍ତା ଦେଖୁଛନ୍ତି ଇଏ ହେଉଛି ମାଛକୁଣ୍ଡ ରାସ୍ତା। ଆଉ ଏଠି କ'ଣ ଭଲ ଦହି ଫହି ମିଳେ, ଶଳା ଅଟକେଇଲା। ଚାଲନ୍ତୁ ଦେଖିବା ମାର୍କେଟରେ କ'ଣ ମିଳୁଛି। ଦେଖ, ସୁନ୍ଦର ଏଠି ଅରେଞ୍ଜ ମିଳୁଛି, କାକୁଡ଼ି ବୋଧେ ଫେମସ୍, କାକୁଡ଼ି ଏଇ ଜାଗା ପାଇଁ ଫେମସ୍। ଆଉ ଛୋଟିଆ ଛୋଟିଆ ଏଠି ସପୁରୀ ବି ରଖା ହେଇଛି, ତରଭୁଜ ଆଉ ବଢ଼ିଆ ବଢ଼ିଆ କାକୁଡ଼ି ଏଠି, ତାଙ୍କର ଲୋକାଲ କାକୁଡ଼ି ଏଠି ଆଭେଲେବୁଲ୍।
ଯାହାକୁ କହନ୍ତି ଦେଶିଆ ଜାଗା, ଦେଶୀ ଜିନିଷ।
ମକା ପୋଡ଼ା ହେଉଛି।
ପଇସା ଅଛି ନାଇଁ, ତାପାଲ ପଇସା ଦବାର ଅଛି, ସେ ବୁଢ଼ୀର ପଇସା
ବଢ଼ିଆ ଜାଗାଟା, ପାହାଡ଼ ପର୍ବତ ସାରା ଯୁଆଡ଼େ ଦେଖନ୍ତୁ ଚାରିଆଡ଼େ ପାହାଡ଼। ଆମେ ବାଁ ପଟେ ବି ଗୋଟେ ବଡ଼ ପାହାଡ଼ ଅଛି, ଦୁଇଟା ବଡ଼ ଗଛ ଅଛି। ତ ଏଇଟା ଗୋଟେ ତ୍ରିକୋଣୀୟ ଛକ, ବହୁତ ବଢ଼ିଆ ଜାଗା। ମା, ଦହି କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଦେଖନ୍ତୁ, ଦହି ମିଳୁଛି ଏଠି, ଫ୍ରେଶ୍ ଦହି।
ଦେଶୀ ତ ଦେଶିଆ ବା।
ଦେଶୀ ଦହି ନାଇଁ କି? ଦେଶୀ ଦହି। ମକା ପୋଡ଼ା ହେଉଛି। ପୋଡ଼ା ମକା କେତେ ନେଉଛ କି? 20 ଟଙ୍କା। 20 ଟଙ୍କା ନେଉଛନ୍ତି।
ଭାଇ, ଟିକେ ଅଧିକ ପଇସା ନିଅ। ଭଲ ଅଛି, ଦହି ପିଇବ?
ତାର ମିଶି ଖାଇଦେବ।
ଗୋଟେ ବସା ଦହି ଏକଦମ ପୁରା। ଏବଂ ଆମ ମୁହଁ ଦେଖାଯାଉଛି? ମୋ ମୁହଁ ଦେଖାଯାଉଛି? ହଁ ଦର୍ଶକ ବନ୍ଧୁ, ଏକଦମ ବଢ଼ିଆ ବଢ଼ିଆ ଟେଷ୍ଟ ଦହି।
ମା ଗଲା ନେଇକି ଯିବ ଖାଇକି।
ମିସେସ୍ ଖାଉଛନ୍ତି କ'ଣ?
ତରଭୁଜ।
ତରଭୁଜ, ମକା। ତୁ କ'ଣ ଖାଇଲୁ?
ଯାଉ ନା ଘରକୁ।
ଗୋଟା ଖାଇପାରିବୁ?